କମୁଥିବାରୁ କୋହଳ ହୋଇପାରେ ନିର୍ବାଚନୀ ପ୍ରଚାର କଟକଣା। ଆଜି ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କଟକଣା କୋହଳ କରିବାକୁ ଦାବି କରିଛନ୍ତି ସମସ୍ତ ରାଜନୈତିକ ଦଳ। ଆସନ୍ତା 6 କିମ୍ବା 7 ତାରିଖରୁ ଆରମ୍ଭ ହେବ ବିଜେପିର ଡିଜିଟାଲ ପ୍ରଚାର। 853 ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିବାକୁ ଯୋଜନା। ସାମିଲ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମାର ଓ ଗିରିରାଜ ସିଂ। ଚାକିରିରୁ ବହିଷ୍କୃତ ହେଲେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ମହାବାତ୍ୟା ପରେ ନକଲି ଫାର୍ମକୁ ଅନୁଗତ ପ୍ରଦାନ ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। ଆତ୍ମନିର୍ଭର ବଜେଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ। ବଜେଟ 2022 ଦ୍ୱାରା ଦେଶକୁ ଆଧୁନିକତା ଆଡ଼କୁ ନେଇଯିବ। କଟକର କୁବେର ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 1 କୋଟି ଟଙ୍କାର 13 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରିମିୟମ, ଏକାଧିକ କୋଠା, କଲ୍ୟାଣ ମଣ୍ଡପ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହ କମୁଛି ସଂକ୍ରମଣ ହାର। ଏକ ତଳକୁ ଖସିଲା ଆର୍ ଭ୍ୟାଲୁ। 24 ଘଣ୍ଟାରେ ରାଜ୍ୟରେ 3450, ଦେଶରେ 1,61,386 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 1733 ଜଣଙ୍କ ମୃତ୍ୟୁ।